ନିଶ୍ଚିତ ଭାବରେ ଏଇ ସରକାର ହେଉଛନ୍ତି ଆଦିବାସୀ ସରକାର। ଯୋଉ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ନିର୍ଯାତିତ ହେଇଛନ୍ତି ଏବଂ ପ୍ରେଗନେଣ୍ଟ ହେଇଛନ୍ତି, ଡେଲିଭରି ହେଇସାରିଲେ, ଏଇଟା ସାଧାରଣ ଲୋକ ଗାଁ ଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଲେଣି ଯେ ମହିଳାମାନେ କେତେ ଅସୁବିଧା ଅଛନ୍ତି। ନ୍ୟାୟ ଚାହୁଁଛି। ଯୋଉ ପିଲା, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେ ମା ମାନେ ଅପେକ୍ଷା କରୁଛନ୍ତି ମୋ ପିଲା କେମିତି ଘରକୁ ଫେରିବ। ଯୋଉ ଟିଚର ମାନଙ୍କ ଉପରେ ବିଶ୍ୱାସ ଅଛି, ଯୋଉ ଶିକ୍ଷକମାନଙ୍କର ବିଶ୍ୱାସ ଅଛି, ସେ ହେଉଛନ୍ତି ଗୁରୁ। ଯଦି ପିଲାମାନଙ୍କ କଥା ବୁଝିପାରିଲେନି, ଆଜି ଝିଅମାନେ ଏଇ ପରିସ୍ଥିତିରେ ଆସିକିରି ପହଞ୍ଚିଲେ, ତେଣୁ ଦାୟୀ କିଏ? ଏ ସରକାର ନିଶ୍ଚିତ ଭାବରେ ଦାୟୀ। ଏଇଠି ରାଜରାସ୍ତାରେ ମହିଳାମାନେ ଆସି ବସୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଧରିକି। ଏ ସରକାର ବୁଝିପାରୁନାହାନ୍ତି ମହିଳାମାନେ ତାଙ୍କ ପରିବାର, ତାଙ୍କ ସଂସାର, ତାଙ୍କ ସ୍ୱାମୀ ତାଙ୍କୁ ଘର ଛାଡ଼ିକିରି ଆସିକିରି ଆଜି ଏ ରାଜରାସ୍ତାରେ ବସୁଛନ୍ତି। ସେ କ'ଣ ନ୍ୟାୟ ଦେଉଛନ୍ତି? ତେଣୁ ଆଜି ସରକାରଙ୍କୁ ଆମେ ଚେତାବନୀ ଦେଲୁ ଫାର୍ଷ୍ଟ ଟାଇମ୍ ପାଇଁ।
ସେ କହୁଛନ୍ତି ଆମେ ସୁଭଦ୍ରା ଭଳି ଯୋଜନା ଆଣି ମହିଳାମାନଙ୍କର ଅନେକ ଉନ୍ନତି କରିଛୁ, ଆର୍ଥିକ, ସାମାଜିକ।
ଏଇଟା ଲୋକ କହିବେ, ସାଧାରଣ ମହିଳା କହିବେ ଯେ ସୁଭଦ୍ରା ଯୋଜନା କେତେ ମହିଳା ପାଇଛନ୍ତି ଆଉ କେତେ ମହିଳା ପାଇନାହାନ୍ତି। ଆଉ ସେ କ'ଣ ସେ ଯୋଉ ଲଲିପପ୍ ଦେଇ ମହିଳାମାନଙ୍କୁ ବୁତଉଛନ୍ତି, ସେଇଟା ଆଜି ସାଧାରଣ ମହିଳା ଜାଣି ସାରିଲେନି ଏ ସରକାର ଲଲିପପ୍ ଦଉଛନ୍ତି। ତେଣୁ ଏ ମହିଳାମାନେ ଚାହୁଁଛନ୍ତି ନ୍ୟାୟ, ନ୍ୟାୟ ଆବଶ୍ୟକତା ରହିଛି। ମହିଳାମାନେ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ଦରକାର, ଏ ସରକାର ନ୍ୟାୟ ଦରକାର।
ମହିଳା କଂଗ୍ରେସ
ଏ ସରକାରଙ୍କ ଉପରେ ମହିଳାମାନଙ୍କର ଭରସା ନାହିଁ।
ଏ ସରକାର ବିଶ୍ୱାସ କରୁନି ମହିଳାମାନଙ୍କୁ। ଭୋଟ ଟାଇମରେ, ଇଲେକ୍ସନ ଟାଇମରେ ମହିଳାମାନଙ୍କୁ ହାତେଇ ସେ ଲଲିପପ୍ ଦେଇ ଭୋଟ ନେଇଯାଇଥିଲେ। ତେଣୁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମାନେ ଗୋଡ଼ରେ ଲାତ ମାରିଲା ଭଳି ମାରୁଛନ୍ତି, କିନ୍ତୁ ମହିଳାମାନେ ଠିକ ଜବାବ ଦେବେ ଠିକ ସମୟ।
ମହିଳା କଂଗ୍ରେସ କଣ ଆଗକୁ ପ୍ରତିବାଦ କିପରି ଜୋରଦାର ରଖିବ ନ୍ୟାୟ ପାଇଁ?
ନିଶ୍ଚିତ ଭାବରେ ପ୍ରତିବାଦ ରଖିବ। ନିଶ୍ଚିତ ଭାବରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ, କଂଗ୍ରେସ ପରିବାର ନିଶ୍ଚିତ ଭାବରେ ପ୍ରତିବାଦ ରଖିବ ଯେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ। ଯୋଉ ପର୍ଯ୍ୟନ୍ତ ନ୍ୟାୟ ଦିଆହେଇନି, ସେ ପର୍ଯ୍ୟନ୍ତ ମହିଳାମାନେ ରାଜରାସ୍ତାରେ ରହିବେ।
ଠିକ ଅଛି।